ଦିନକୁ ଦିନ ରାଜ୍ୟରେ ବଢୁଛି ରୌଦ୍ରତାପ। ଅସହ୍ୟ ଗରମରେ ଆଉଟୁପାଉଟୁ ହେଉଛନ୍ତି ଲୋକେ। ଗତକାଲି ରାଜ୍ୟର 12ଟି ସହରରେ ପାରଦ 40 ଡିଗ୍ରୀ ପାର କରିଥିଲା। 42.6 ଡିଗ୍ରୀ ସହ ବାରିପଦା ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା। ତା ପଛକୁ ବଲାଙ୍ଗୀର, ଝାରସୁଗୁଡ଼ା, ସୋନପୁର ଆଦି ସହର ରହିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଗରମ ବା ତାତି ବଲାଙ୍ଗୀରରେ କେମିତି, ଖାସ କରି ଆପଣଙ୍କ ଅନୁଭବ ଏବେ କ'ଣ ଜାଣିବାକୁ ଚାହିଁବୁ?
ପୂଜା, ଦେଖନ୍ତୁ, ଅନୁଭବ ତ ମୁଁ ନିଜେ ଛିଡ଼ା ହେଇଛି ପୁରା ଖରାରେ ଏବଂ ଇଏ ତତଲା ତାୱା, ଇଏ ଗରମ ହେଉନି, ପୁରା ତତଲା ତାୱାରେ ଆପଣ ସିଝିଯିବେ, ମୁହଁ ପୋଡ଼ୁଛି। ଇଏ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଛିଡ଼ା ହେଇଛି, ଯେଉଁଟା ପୋଷ ଇଲାକା, ଭିଡ଼ ଇଲାକା। ଯଦିଓ ଦିନ 11ଟାରେ ଠିକ୍ ଅଛି, ଲୋକେ କାମ ଧାମରେ ଆସୁଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ସହର ସାରା ଯେଉଁଠି ପାଣି ଛତ୍ର ହେବା କଥା କୌଣସି ଗୋଟେ ଜାଗାରେ ବି ପାଣି ଛତ୍ର ହେଇନାହିଁ। ତ ଏଇଥିପାଇଁ ମୁଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରୁ ଲାଇଭ୍ ଦେବା ପାଇଁ ପ୍ରିଫର କଲି ଯେ ବିଭିନ୍ନ ଜାଗାରୁ କାମ ପାଇଁ ଲୋକେ ଏଇଠିକି ଆସନ୍ତି, ଏଇଠି ଭିଡ଼ ହୁଏ, ଖରା ଯେତେ ହଉ ଲୋକେ କାମ ପାଇଁ ଆସନ୍ତି। ଖରା ଏତିକି ହେଉଛି, ତାତି ଏତିକି ହେଉଛି ଯେ ଆଜିଠୁ ସକାଳୁଆ ଅଫିସ୍ ହେଇଛି, କିନ୍ତୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ମଧ୍ୟ ପୌରପାଳିକା ଜଳଛତ୍ରଟିଏ ଖୋଲି ନାହିଁ। ତ ପ୍ରଶାସନର ଇଏ ଯେଉଁ ଅବସ୍ଥାକୁ ଦେଖିକି ବ୍ୟବସ୍ଥା ସମ୍ପର୍କରେ ଆପଣ ଏଇଟା ପୁରା ଗ୍ରାଉଣ୍ଡ ଜିରୋ ରିପୋର୍ଟ, ଯେଉଁଠି ପାଣି ଛତ୍ରଟିଏ ନାହିଁ। କିନ୍ତୁ ସବୁଠୁ ଆହୁରି ବଢ଼ିଆ କଥା ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଇଏ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ସବୁ ବେଣା ଚେର ବିକ୍ରି ହୁଏ। ଗରମ ଭିତରେ ଲୋକଙ୍କୁ ଥଣ୍ଡା ରଖିବା ପାଇଁ ବେପାରୀମାନେ ତାଙ୍କ ପେଟ ଚାଖଣ୍ଡେ ପାଇଁ ପୁରା ଟକ୍ ଟକ୍ ଖରାରେ ସେମାନେ ସିଝିକି ବେପାର କରନ୍ତି, କିନ୍ତୁ ପିଇବା ପାଇଁ ତାଙ୍କର ଗୋଟିଏ ମୁନ୍ଦାଏ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇନି। କେନ୍ତା ଗରମ ହେଉଛି?
ଗରମ ବହୁତ ଜୋର ହଉଛି। ଯେନ୍ତା ଟାଇମ୍ ବଢ଼ିତେଲ ଯାଉଛି, ହେନ୍ତା ଗରମ ବି ବହୁତ ଜୋର ବଢ଼ିତେଲ ଯାଏସି। ବେଶୀରୁ ବେଶୀ 12:30, 12, 12:30 ବଜେ ଇଫାଲେ ବସି ପାରସୁଁ। 12, 12:30 ବାହାରିଲେ ଯେତେ ଗରମ ଲାଷ୍ଟ ସହି ନି ହେଲା, ଆମେ ଆର ଫାଲକେ ସେ ଗଛର ଛାଇ ମାନକୁ ଆସୁ, ଠିଆ ହେସୁଁ।
ପାଣି ଛତ୍ର ଚିତ୍ର ବ୍ୟବସ୍ଥା
ସବୁ ବର୍ଷ ତ ହେସି ଆଜ୍ଞା, ପାଣି ଛତ୍ର ସାମ୍ନାରେ ହେସି, ଇ ବର୍ଷ କେନ୍ତା ଯେ ନାଇଁ ହେଇ।
ଆପଣ ଏ ବ୍ୟବସାୟୀର ଚେହେରାରୁ, ବ୍ୟବସାୟୀଙ୍କ ଚେହେରାରୁ ଜାଣିପାରୁଥିବେ ଯେ ଗରମ କେମିତି ଅଛି। ପୁରା ମୁହଁକୁ ଢାଙ୍କିକି ରଖିଛନ୍ତି, କିନ୍ତୁ କରିବେ କ'ଣ? ପେଟ ଚାଖଣ୍ଡେ ପାଇଁ 42-43 ଡିଗ୍ରୀ ଖରା ତଳେ ବି ସେମାନେ ବେଣାଚର ବିକୁଛନ୍ତି। ଲୋକେ କିଣୁଛନ୍ତି ବେଣାଚର, କାରଣ କୁଲରରେ ଲଗେଇବେ, ଘରେ ଟିକେ ଥଣ୍ଡା ପବନ ପାଇବେ, କାରଣ ରାତି 8ଟା 9ଟା ପର୍ଯ୍ୟନ୍ତ ଝାଞ୍ଜି ମାରୁଛି, ଗରମ ପବନ ମାରୁଛି। ତ ବଲାଙ୍ଗୀର ସହରର କଥା ଆପଣ ଚିନ୍ତା କରନ୍ତୁ, ଯଦି ଗୋଟିଏ ସହର 15 ଦିନରୁ ଅଧିକ ସମୟ ଧରି 42 ଡିଗ୍ରୀରୁ ଅଧିକ ତାପମାତ୍ରା ରହେ, ସେ ସହରର ହାଲ କ'ଣ ହେଇଥିବ? ହାଲ ପୁରା ବେହାଲ, ମୁହଁ ପୋଡ଼ୁଛି, ଆଖି ଜଳୁଛି, ଆପଣ ଖାଲି ମୁହଁରେ ଏମିତି ବାହାରି ପାରିବେନି।
ନିହାତି ମନୋରଞ୍ଜନ, ଆପଣଙ୍କର ଇଏ ପରିପାଟୀରେ ପରିବର୍ତ୍ତନ ଇଏ ବାଧ୍ୟତାମୂଳକ, କାରଣ ଖରାକୁ ବାହାରିଲେ ଗାମୁଛା ହଉ, କଳା ଚଷମା ହଉ, ଛତା ହଉ ନେଇକି ବାହାରିବା ବାଧ୍ୟତାମୂଳକ, କାରଣ ଏ ଯେଉଁ ଅସହ୍ୟ ଖରା ହେଉଛି ଆକୁ ସହି ପାରୁନାହାନ୍ତି ସମସ୍ତେ। ତ ଏଇ ସମୟରେ ଜିଲ୍ଲା ପ୍ରଶାସନ କିମ୍ବା ପ୍ରଶାସନ କିଭଳି ଜାଣିପାରୁନି କି ଖରା ଅସହ୍ୟ ହେଲାଣି ଏବଂ ମୁଣ୍ଡଫଟା ଖରାରେ ଲୋକମାନଙ୍କ ପାଇଁ ବ୍ୟବସ୍ଥା ନିହାତି ଆବଶ୍ୟକ? ଏ ବାବଦରେ ମଧ୍ୟ ସଚେତନ ହେବାର ଆବଶ୍ୟକତା ଅଛି ଏବଂ ପରିବର୍ତ୍ତନ କରିବାର ମଧ୍ୟ ଆବଶ୍ୟକତା ଅଛି, ବ୍ୟବସ୍ଥା କରିବାର ଦରକାର ଅଛି।
ଉଦିତ, ଇଏ ସଚେତନତା ନୁହେଁ, ଇଏ ମେଣ୍ଡାଟୋରି, ବାଧ୍ୟତାମୂଳକ ଭାବରେ ଜିଲ୍ଲା ପ୍ରଶାସନ ପିଇବା ପାଣିର ବ୍ୟବସ୍ଥା କରିବା କଥା, ଥଣ୍ଡା ପାଣିର ବ୍ୟବସ୍ଥା କରିବା କଥା। ହଁ, ଏ ନେଇକି ସମୀକ୍ଷା ବୈଠକ ହେଇଥାଏ, ଶୀତତାପ ନିୟନ୍ତ୍ରିତ କୋଠରୀ ଭିତରେ ସମୀକ୍ଷା ବୈଠକ ହେଇଥାଏ, ସବୁକିଛି ନିଷ୍ପତ୍ତି ହେଇଥାଏ ଯେ ଏପ୍ରିଲ 1 ତାରିଖରୁ ଏୟା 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 ହେବ। କିନ୍ତୁ ଆପଣ ଯେତେବେଳେ ଗ୍ରାଉଣ୍ଡ ଜିରୋକୁ ଆସିବେ, ଦେଖିବେ କୌଣସି ପ୍ରକାର ବ୍ୟବସ୍ଥା ନେଇ, ଅବସ୍ଥା ପୁରା ଢିଲା। ଲୋକେ ଯିବା ଆସିବା ଚାଲିଛି, ଲୋକେ ନୀତିଦିନିଆ କାମ କରୁଛନ୍ତି, କିନ୍ତୁ ପାଣିଏ ମୁନ୍ଦିଏ ପାଇଁ ଏପଟ ସେପଟ ହେଉଛନ୍ତି ବଲାଙ୍ଗୀରବାସୀ। ପୌରପାଳିକାର ଇଏ ତ କର୍ତ୍ତବ୍ୟ ଯେ ଯେତେବେଳେ ଖରା ବଢ଼େ ପୁରା ସହର ସାରା ଜଳଛତ୍ର ଖୋଲା ଯାଇଥାଏ, ଅନ୍ୟ ବର୍ଷ ବି ଖୋଲା ଯାଇଥାଏ, ବିଳମ୍ବ ହୋଇଥାଏ। କିନ୍ତୁ ଏଥର ଦେଖନ୍ତୁ, 15 ଦିନ ଧରି ଯଦି ଗୋଟେ ସହର 42 ଡିଗ୍ରୀରୁ ଅଧିକ ଧରିକି ତାପମାତ୍ରା ରହୁଛି ଏବଂ ପୌରପାଳିକା ତରଫରୁ ବା ପ୍ରଶାସନ ତରଫରୁ କୌଣସି ଜଳଛତ୍ର ଖୋଲି ନାହିଁ, ତାହେଲେ ଏଥିରେ ଆପଣ ସଚେତନତାର କଥା କ'ଣ କହୁଛନ୍ତି? ତାହେଲେ ସାଧାରଣ ଲୋକ କିଭଳି ଭାବରେ ସଚେତନ ହେବେ? ଏବେ ତ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନ କରିବା କଥା, ପ୍ରଶାସନର ବ୍ୟବସ୍ଥା ସମ୍ପର୍କରେ ଲୋକଙ୍କୁ ଜଣାଇବା କଥା, କେଉଁଠି ସନବର୍ନ ୟୁନିଟ୍ ହେଇଛି, କେଉଁଠି କ'ଣ ବ୍ୟବସ୍ଥା କରାଯାଇଛି, ପାଣି କେଉଁଠି ବ୍ୟବସ୍ଥା କରାଯାଇଛି, ଲୋକେ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଘରୁ ବାହାରିବେ ନାହିଁ, ଏ ସମ୍ପର୍କରେ ସଚେତନ କରିବା କଥା। କାରଣ ଲୋକେ କାମ ପାଇଁ ବାହାରକୁ ଆସନ୍ତି, ଲୋକେ ସଚେତନ ନଥାନ୍ତି ନା। ଦେଖନ୍ତୁ, ସରକାରୀ ନିୟମ ରହିଛି ଅପରାହ୍ନ 11ଟାରୁ 3ଟା ପର୍ଯ୍ୟନ୍ତ ବସ୍ ଚଳାଚଳ କରିବ ନାହିଁ, ଏଠି ଖୁଲମ ଖୁଲା ଚାଲେ। ବସ୍ରେ ସିଟ୍ ସଂଖ୍ୟାରୁ ଅଧିକ ଯାତ୍ରୀ ନେଇପାରିବେନି, ଏଠି ନିଆଯାଏ। ବସ୍ରେ ଫାଷ୍ଟ ଏଡ୍ ରହିବ, ORS ରହିବ, ରହୁନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଖରାରେ ଲୋକେ ସିଝୁଛନ୍ତି, ପୋଡ଼ୁଛନ୍ତି, ହନ୍ତସନ୍ତ ହେଉଛନ୍ତି।
ନିହାତି ମନୋରଞ୍ଜନ, ବୋଧହୁଏ ଇଏ ପ୍ରଭାବ ଶୀତତାପ ନିୟନ୍ତ୍ରିତ ପ୍ରକୋଷ୍ଠ ଭିତରେ ପଡ଼ୁନାହିଁ, ସେଥିପାଇଁ କିଛି ଅଧିକାରୀ ଇଏ ଖରା ବା ଏ ପ୍ରଭାବ ସମ୍ପର୍କରେ, ଏ ପ୍ରକୋପ ସମ୍ପର୍କରେ ସେତିକି ଅବଗତ ହେଇପାରୁନାହାନ୍ତି।
ବଲାଙ୍ଗୀର ଏବେ ତତଲା ତାୱା ପାଲଟି ଯାଇଛି।
ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କର ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମକୁ ବଲାଙ୍ଗୀରରୁ ଅଧିକ ସୂଚନା ଦେଉଥିଲେ କି ବଲାଙ୍ଗୀରରେ ବର୍ତ୍ତମାନ କିଭଳି ମୁଣ୍ଡଫଟା ଖରାରେ ଅସ୍ତବ୍ୟସ୍ତ ଜନଜୀବନ।